ଓଡ଼ିଶାରେ 12 ମାସରେ 13 ପର୍ବ। ପୂଜା ବିଧି ସହ ପର୍ବପର୍ବାଣୀ ସବୁକିଛିକୁ ଖୁବ୍ ଉପଭୋଗ କରନ୍ତି ଓଡ଼ିଶାବାସୀ। କେବଳ ଓଡ଼ିଶା କାହିଁକି, ସାରା ଭାରତରେ ପର୍ବପର୍ବାଣୀକୁ ପ୍ରାଧାନ୍ୟ ଦିଆଯାଏ। କିନ୍ତୁ ଗଛ ଓ ଡାଳକୁ ପୂଜା କରାଯିବା ହୁଏତ ଆପଣ କମ୍ ଦେଖିଥିବେ। ଏଠାରେ ରହିଛି ଏକ ନିଆରା ପରମ୍ପରା, ଯେଉଁଠିକି ଗଛ ଡାଳକୁ ପୂଜା କରାଯାଏ। ଆଉ ଏହି ପୂଜାର ନାମ ହେଉଛି କରମା ପୂଜା। କରମା ପୂଜାରେ କୌଣସି ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। କୁଡୁମି ସମ୍ପ୍ରଦାୟର କରମା ପୂଜା ଅନୁସାରେ କଇମ ଗଛ ଏବଂ ଡାଳକୁ ପୂଜାର୍ଚ୍ଚନା କରନ୍ତି କୁଡୁମି ସମ୍ପ୍ରଦାୟର ଲୋକେ।
ଏହାର ମାହାତ୍ମ୍ୟ ପରମ୍ପରା ପୂର୍ବପୁରୁଷମାନଙ୍କର ଏଇ ଇତିହାସକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ଜାତିର ପରମ୍ପରା ଆଗରୁ ମାନି ଆସୁଛନ୍ତି, ଏବେ ବି ଆମେ ତାକୁ ମାନି ଆସୁଛୁ। କରମ ଗଛର ଡାଳକୁ ଆଣି ଆମେ ସ୍ଥାପନା କରି ପୁଅ ଝିଅ ଉଭୟ ତାକୁ ପୂଜା ସେବା କରି ଆଉ ତାକୁ ମାନୁ। ମାନିଲେ କ'ଣ ହେବ ନା, ଆମର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ, ସମସ୍ତଙ୍କର ମନର ମାନସିକ ପରିପୂର୍ଣ୍ଣ ହୁଏ।
ଏ ପୂଜା ଆଜ୍ଞା ଆମର ପରମପୁରୁଷରୁ ଆମର ବାପା ଅଜା ମାନେ କରି ଆସୁଥିଲେ। ଆମେ ଏ ମୂର୍ତ୍ତି ବଦଳରେ ଆମେ ଗୋଟେ ଗଛରୁ ଡାଳଟେ ଆଣି ଆମେ ସ୍ଥାପନା କରି ଏଟାକୁ ଆମର ମା ଭଉଣୀ ବନ୍ଧୁବାନ୍ଧବ ସମସ୍ତେ ଏଠି ପୂଜା ବସା କରି ଖୁସିରେ ଆଜି ନାଚ ଗୀତ କରି ଆଜି ରାତିଟାକୁ ଆମ ଉଜାଗର ରହିକିନା ଆମେ ପାଳନ କରୁ। କାଲି ସକାଳେ ୟାକୁ ଆମେ ବିସର୍ଜନ କରିବୁ।
କରମା ପୂଜା ଭାଦ୍ରବ ମାସର ଏକାଦଶୀ ତିଥିରେ ପାଳନ କରାଯାଏ। ସେଥିପାଇଁ ଭାଦ୍ରବ ମାସର ଏକାଦଶୀ ତିଥି ଆସିଲେ କୁଡୁମି ସମ୍ପ୍ରଦାୟ ବସବାସ କରୁଥିବା ଗାଁ, ସାହି, ପଡ଼ା ଚଳଚଞ୍ଚଳ ହୋଇଉଠେ। ଭାଦ୍ରବ ମାସର ଏକାଦଶୀ ଦିନ ନିର୍ଜଳା ଉପବାସ ରହି କଇମ ଗଛକୁ ପୂଜାର୍ଚ୍ଚନା କରି ଗଛର ଡାଳକୁ ଆଣି ଘର ଅଗଣାରେ ସ୍ଥାପନ କରି ପୂଜାର୍ଚ୍ଚନା କରନ୍ତି ଏବଂ ଡାଳକୁ ଠାକୁର ମାନି ନିଜ ନିଜର ପରିବାରର ମଙ୍ଗଳ ମନାସିଥାନ୍ତି ଏବଂ ଆଶୀର୍ବାଦ ନେଇଥାନ୍ତି। କରମା ପୂଜାର କାହାଣୀ ଅନେକ ଲମ୍ବା। କିମ୍ବଦନ୍ତୀ କହେ, ଦୁଇ ଭାଇଙ୍କ ମଧ୍ୟରୁ ଜଣେ କରମା ପୂଜା କରୁଥିଲେ, ଆଉ ଜଣେ ଭାଇ ଅବମାନନା କଲେ, ଯାହାଫଳରେ ଦୁଇ ଭାଇଙ୍କ ଅବସ୍ଥା ଶୋଚନୀୟ ହୋଇଯାଇଥିଲା। ତେବେ ପୁଣି ଥରେ କରମା ପୂଜା କରିବା ଫଳରେ ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଗଲା। ଏହି କଥାକୁ ମନେ ରଖି ଆଜି ପର୍ଯ୍ୟନ୍ତ କୁଡୁମି ସମ୍ପ୍ରଦାୟର ଲୋକେ କରମା ପୂଜା ପାଳନ କରିଆସୁଛନ୍ତି। ବିଶ୍ୱାସ ରହିଛି ଯେ କରମା ଠାକୁରଙ୍କୁ ପୂଜା କଲେ ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ କରମା ପୂଜାର ଆୟୋଜନ ହୁଏ, ଯେଉଁଠି ସାନ ବଡ଼, ପୁରୁଷ ମହିଳା ତାରତମ୍ୟ ଭୁଲି ସାଂସ୍କୃତିକ ଓ ପାରମ୍ପରିକ ନାଚ ଗୀତରେ ମାତିଯାଆନ୍ତି ସବୁ ଲୋକେ। ମାଦଲର ତାଳେ ତାଳେ ହାତକୁ ହାତ ଛନ୍ଦି, ପାଦକୁ ପାଦ ମିଶାଇ ସବୁ ଦୁଃଖକୁ ଭୁଲି ରାତି ସାରା ନାଚ ଗୀତରେ ମସଗୁଲ ହୋଇଯାଆନ୍ତି। ଏପରି କରମା ପୂଜା କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।